ଏବେ ମୋର ଆଜି ବଢ଼ି ପାରୁଛି। ତ ଏବେ ବିରି ଫେଣେଇ ହେଇଗଲାଣି। ତ ବିରି ଫେଣେଇ ହେଇଗଲାଣି, ଏବେ ଖରା ବି ଆସିଗଲାଣି, ଯାଉଛି ଏବେ ବଢ଼ି ପାରିବି। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ମୁଁ ଯେତେବେଳେ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ମୁଁ କେମିତି କ'ଣ ବଢ଼ି ପାରୁଛି ଆପଣମାନଙ୍କୁ ଦେଖାଉଛି। ଯାହା ହଉ ଖରା ହେଇଗଲା। ଲଘୁଚାପ ଥିଲା, ବର୍ଷା ହେବ ବୋଲି କହୁଥିଲେ ରଞ୍ଜନ, କିନ୍ତୁ ଖରା ହେଇଗଲା। ନହେଲେ ଭାରି ମନ ଦୁଃଖ ଥିଲା, ବିରିଟେ ପକାଇ ଦେଇଥିଲି, କିନ୍ତୁ ଖରା ସକାଳୁ ନଥିଲା। ତ ଏବେ ଖୁସି ଲାଗୁଛି। ତ ଖରା ହେଲାଣି, ମୁଁ ଶୀଘ୍ର ଶୀଘ୍ର ବଢ଼ି ପାରି ଦେଉଛି। ଚାଲିଛି ବଢ଼ି ପରା, ଶେଷ ହେଇଗଲା ଏ କୁଲାଟା, ଆହୁରି ଦରକାର। ଅଖା ବି ନାହିଁ, ଅଖାରେ ନହେଲେ ପକେଇଥାନ୍ତି। କୁଲା ତ ଫୁଲ ହେଇଗଲା।
ଏତିକ ସବୁ ଫୁଲ ହେଇଗଲା, ଏତିକ ଅଛି। ଭାଉଜ ଯାଇଛନ୍ତି ଆଣିବାକୁ କୁଲା ଆଉ ଗୋଟେ। ଆଣି ସାରିଲା ପରେ ପୁଣି ବଢ଼ି ତିଆରି ହେବ। ଏଠି ଟିକେ ଫାଙ୍କା ଅଛି, ଏଠି କରିଦେବା। କାହାକୁ ବଢ଼ି ପାରିବାକୁ ଭଲ ଲାଗେ ସାଙ୍ଗମାନେ, ଟିକେ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ମୋତେ ତ ବଢ଼ି ପାରିବାକୁ ବହୁତ ଭଲ ଲାଗେ, କିନ୍ତୁ ମୁଁ କେବେ ପାରିନି, କିନ୍ତୁ ମୋତେ ପାରିବାକୁ ବହୁତ ଭଲ ଲାଗେ। ଆଉ ତୁ କେତେ ଭଲ ଲାଗୁଛି। ରଖିଦେଲେ ଆମ୍ବ ରଖି ସେଇ କଦଳୀ ପାଖରେ, କଦଳୀ ପାଖରେ। ସେଟା ଶୁଖିବ। ପୁରା ଗୋଲ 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 ବଢ଼ି। ଏଠି ଗୋଟେ ବଢ଼ି ଶୋଇ ପଡ଼ିଲାଣି। ଏଇ ବଢ଼ିକି ପୁରା ନିଦ ଲାଗିଛି, ସେ ଶୋଇପଡ଼ିଛି।
ତ ଆମର ଟିଣ ଏବେ ଆସିଗଲା।
ସେଥିରେ ତିଆରି ହବ ବଢ଼ି। କିଏ ଖାଇବ? ଜଲ୍ଦି ଜଲ୍ଦି ଆସ। ନାଇଁ, ଖାଇବ ଗୋଡ଼ ଆଜ୍ଞା ଶୁଖିଲାଣି ତ, ଶୁଖିନି ତ ଅଛି।
ଆମେ ଆଜି ଭଣ୍ଡା ପାଇବ ନାହିଁ।
ଭଲସେ ଦଉଛୁ ତ?
ଆମେ ଭଣ୍ଡା ଆଜି କଣ ଭଣ୍ଡା କଣ ବାଛିବା ନାହିଁ, ଯୋଉ କଣ କଦଳୀ ଭଣ୍ଡା ଆଜି ବାଛିବା ନାହିଁ?
ନାଇଁ, ସବୁବେଳେ କଣ କଦଳୀ ଭଣ୍ଡା କରିଦେବା?
କଦଳୀ ଭଣ୍ଡା କାଲି ଭଲ ଲାଗିବ।
ମୋ ହାତ ଯଦି ବରା ପରା ହେଲାଣି, ପୁଣି ପାରିବି।
କାଲି
ଯାଉଛି ପୁଅକୁ ଖୁଆଇବି।
ଏବେ।
ଆଉ କୋଉ ଦିନ ବା?
ଓ।
କାଲି ମତେ କଦଳୀ ଭଣ୍ଡା ବହୁତ ଭଲ ଲାଗୁଥିଲା।
ଭଲ ଲାଗୁଥିଲା? ଖାଇବାକୁ ଭଲ ଲାଗୁଥିଲା ନା ବାଛିବାକୁ?
ଖାଇବାକୁ।
ଖାଇବାକୁ।
ଏଇ ରହିଲା ଆମର ଟିକେ
ଆମ୍ବ।
କାଲି ନେଇଯିବି।
ଆଉ ଲୁଣ ପକେଇନ ତ?
ଲୁଣ ଅଳ୍ପ ଟିକେ ପକେଇଛି, ସେ ଯୋଉ ପାଣି ଗୁଡ଼ା ବାହାରିଛି।
ହଁ।
ପାଣି ଛାଡ଼ି।
ଆଉ ହଳଦୀ?
ହଳଦୀ ପକେଇନି।
ମୁଁ ବି ଆମ୍ବ ଆଚାର କରିଛି।
ହଁ, କବାଟ ଦେଇକି। ହଁ।
ଭଲ କି ଦେଇଦେଇ ବହଳ।
ହଁ, ବହଳ ଦେଇଦେଲେ କଣ ହବ ନା, ସେଇଟା ଛାଡ଼ିଯିବ। ବଢ଼ି ତା ଭିତରେ କେତେ ଶୋଇପଡ଼ିଲାଣି। ପାଣିଆ ହେଇଯାଉଛି, ଯୋଉ ଗ୍ରାଇଣ୍ଡରରେ ବାଟିଦେଲେ ସେଇଟା ହେଉଛି।
ରୋଜି।
ସେଗୁଡ଼ା କଣ ସିଏ ସବୁ ଶିଳରେ ବାଟୁଥିଲେ ପାଣି ହାତ ହେବେନି।
ଏଇ କଣ? କଣ ହେଲା ଝିଲି? ହଁ, ମୁଁ ବି ପାଣି ବେଶୀ କରିନି।
ସବୁଦିନ
କୋଉଟାରେ ବାଟିଲ, ଏଇ ବାଟଣ ବଟାରେ?
ହଁ।
ଆଉ ତଥାପି ତ
ମାମା, ତ ସବୁଦିନ ଆମେ ଢିଲି କଣ ପାଇଁ ଭାଉଜ ଦେଖୁନୁ।
ହେ ଭଗବାନ!
ହଁ, ଭାଉଜ ଡାକୁନୁ।
ଯାହା ହଉ, ମାମୁଁ ଦିନକ ପାଇଁ
ଢିଲି ମାନେ ପାଉନି।
ମାନେ ଦିନକ ପାଇଁ ତା ମାମୁଁ କହିନାହିଁ।
ମାମୁଁ ନ କହିଲେ ଭଣଜା କହିବନି।
ଭଣଜା କହିବ, ଭଣଜା।
ଶୋଇବାର ନାହିଁ, ଖାଲି ସବୁବେଳେ ଆକୁ ମାରେ ତାକୁ ମାରେ।
ଛୁଆଙ୍କ ସାଙ୍ଗରେ ତା ଛୁଆ ଯଦି ଅଛନ୍ତି ନା।
ଛୁଆ ପାଖକୁ ନବୁନି।
ହଁ ନା।
ବେଶୀ ନେଲା ବେଳକୁ ସେ ସମସ୍ତଙ୍କୁ ମାରୁଛି। ତାକୁ ଖଣ୍ଡେ ଖଣ୍ଡେ ଇଏ ନେଇକି ପଳେଇ ଦଉଛି ଚାଲି ଆସୁଛି, ଆସିକି ଆମ
ହଁ, ସାଇକେଲ ସଜାଡ଼ିଲ?
ସାଇକେଲ ନାହିଁ, ସେ ସେଇଥିରେ ସେମିତି ଚଢୁଥିଲା। ସେ ଯୋଉ ଇଏଟା ଚକାଟା ତାକୁ ଚିକେନଟା ସବୁ ଇଏ କରିଦେଇଥିଲା। ଆଉ ତାକୁ ନବ ଚକାଟା ଭାଙ୍ଗି ଯାଇଛି, ଶୁଣୁଛି ଲାଗୁନି ସେ ଟିକେ ନବ କେତେବେଳେ।
ଓ, ଦି ସାଇଡ୍। ନାଇଁ, ଦିଟା ଲାଗିବନି।
ଚକାଟା ବା ଖସି ଯାଇଥିଲା, ଇଏ ହେଇଯାଇଥିଲା।
ଆମର ଚାଲିଛି ବଡ଼ି ପରା ନଣନ୍ଦ ଭାଉଜର।
ଚକା ଲଗେଇଦେଲେ।
ଜାଣିନଥିଲୁ ଆଜି ଖରା କଣ ହବ। କଣ କରିବା, ବଡ଼ି କୋଉ ଯାଉଛି।
ନାଇଁ, ଏମିତି ପଚା ପଚା ଭଲ ଲାଗିବ।
ମୋର ଜୀବନର ଫାଷ୍ଟ ଇଏ ବଡ଼ି ପରା ଆରମ୍ଭ। ମୁଁ କେବେ
କଣ ଇଏ ରଗଡ଼ି ଜମା କରେ ମୁଁ ଏ ବର୍ଷ ମୁଁ
କହିଲ।
ଓ, ସେ ରଗଡ଼ି ଜାଣିନାହାନ୍ତି?
ନା କିଛି।
ରଗଡ଼ାର ତ ଅକ୍ଷର ମୁଁ ଜାଣେ।
ସିଏ କଣ ଦିଟା ଯାକ ବଡ଼ କଣ ଜାଣିଛି, ସିଏ ଜମା କେହି କରିନାହାନ୍ତି।
ତମେ କଲ ନା ସିନା, ମୁଁ ତାପରେ ମୁଁ କେବେ ଜାଣିଥାନ୍ତି, ମୋ ବୋଉ ତ ସବୁ କରିଦେଲା ନା।
କରିଦେଲା, ହଁ, ସେଇଟା ହଉଛି କଥା ଯେ ତାପରେ ଆମର କଣ ଲିଟୁନି ପ୍ରଥମ ଥର ଜାଳ ଗଲା ଯୋଉ ମାଙ୍କଡ଼ ଭିତରେ ଗୋଟେଇ ଗଲା, ତାକୁ ବାଡେଇଲି। ମୁଁ କହିଲି ତା ଦେହରେ ମନ ତ ପିଲା ପାଠ ପଢିବେନି, ମୁଁ ଖୁସି ହେଇଯିବି, ଜାଳ ଝିଅ ଜାଳ ଗୋଟେଇ ଗଲା, ତା ପରଦିନ ଗୋଟେଇ ମୁଁ ତାକୁ ବାଡେଇଲି।
ହଁ, ସେଇ ଜିନିଷଟା, ହଁ।
ସିଏ ସେଇଦିନ ସିଏ ଆଉ ଛୁଆ ତିନି ଜଣ କେହି କାମକୁ କେହି ପାଣିଆ ହେଇଛି, ପାଣିଆ ପତ୍ର। ମୋ ବଡ଼ି ଗୁଡ଼ା ସବୁ ଶୋଇ ପଇଲେ ନିଦରେ।
ବଡ଼ି ଭଲସେ ପାରିସାରେ ଦେଖେଇବି ଆଉ କେମିତି କଣ ବଡ଼ି ପରା ହେଲା।
ସେଗୁଡ଼ାକ ପିଲା ନ ଗୋଟେ ରିଲ୍ସ ମାରିଦବ।
ଭାରି ସରଳ ମନ ଆମର କର। ମାଉସୀ କହିଲେ ଭାତ ବହିଛି, ଆଉ କଣ? ଲା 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 ଲା।
ମୁଣ୍ଡ ପିଟିଦବ।
ଦେଖନ୍ତୁ ସାଙ୍ଗମାନେ, ଆମ ବାବୁନୁ କ'ଣ ପାଇଁ ରାଗିଛି। କ'ଣ ପାଇଁ ରାଗିଛ?
ଏସି ଚାଲୁନାହିଁ ବୋଲି।
କହୁନ ସାଙ୍ଗମାନଙ୍କୁ କ'ଣ ପାଇଁ ରାଗିଛ?
ଏସି ନ ଚାଲିଲାଠୁ ବାନ୍ତି ଉଠଉଛି କହୁଛି।
ବାନ୍ତି ଉଠଉଛି? ବାହାରେ ବା ବର୍ଷା ହଉଛି।
ବାହାରେ ବର୍ଷା ହଉନି।
ତାହେଲେ ତମେ କ'ଣ କହୁଛ, ଏସି ଲାଗିବ?
ବର୍ଷା ପୁରା ଉଠେଇଛି, ଅନ୍ଧାର କରିଛି।
ଗୋଟେ ଛୁଆଟା ଏଠି କାନ୍ଦୁଛି।
ମୁଁ ଗୋଟେ ଛୁଆ।
ବାନ୍ତି ଉଠଉଛି ତାକୁ।
ଏସି ନ ଲାଗିଲେ ତାକୁ ବାନ୍ତି ହେଉଛି।
ମାନେ ବାନ୍ତି ଉଠଉଛି, କଣ କହିବି, ମୁଁ ପୁରା ଛାନିଆ ହେଇଗଲି, ବାନ୍ତି ଯେମିତି ପେଟ
ବାହାରେ ବର୍ଷା ପାଗ କରିଛି, ତାପରେ ବି ତାର ଏସି ଲାଗିବା ଦରକାର।
ମତେ ଏଇ ଘରେ ଗରମ ହଉଛି।
ଗରମ ହଉଛି, ଷ୍ଟାଣ୍ଡ ଫ୍ୟାନ୍ ଲଗେଇଦବା। ହଁ, କିଛି ନାହିଁ, ଆଜି ଗରମ ପାଗ କିଛି ନାହିଁ।
ଏ ଭଗବାନ, ମାନେ କଣ କୋଉ ଛୁଆ ଇଏ ତ କୋଉଠି ରହିପାରିବନି।
ଆମର ଏଗୁଡ଼ା ଏଇଟା ମତେ ଗରମ ଲାଗୁଛି।
ସେ ଘରକୁ ପଳା ଯା।
ଆମେ ସେ ଘରେ ବସିବା। ଦେଖନ୍ତୁ, ଟିକେ ଭଲ କି ଦେଖିଦିଅନ୍ତୁ।
ତା ପାଣି ବୋଟଲଟା ଦେଇଦେଲେ ଛୋଟଟା।
ଲାଇନ୍ ପଳେଇଲା କି? ରାଗିଛି ଗୋଟେ ପିଲା। ଦେଖିଦେବା ତରକାରୀ କୋଉ ଯାକେ ଗଲା।
ଶାଢ଼ୀ ମୁଢ଼ି ତୁଡ଼ି ଆମେ ମୁଢ଼ା ଖାଇବା ଏଇକା।
ଏବେ ସନ୍ଧ୍ୟା ହେଇଗଲାଣି।
ହଁ, ଆମେ ମତେ ଜୋର ଭୋକ ଲାଗୁଛି, ତୁ ଆଣି ବରା ଖାଇବି।
ବର୍ଷା ପାଗରେ ଏଇନା ବରା ଛଣା ହବ, ତ ଆମେ ସମସ୍ତେ ଯିବା ବରା ଛାଣିବା।
ହଉ, ମୁଁ ଏବେ ସାଙ୍ଗେ ସାଙ୍ଗେ ବରା ଛାଣ।
ସାଙ୍ଗେ ସାଙ୍ଗେ ବରା ଛଣା ହବ। ସେମିତି କଲେ ସମସ୍ତେ କହିବେ ସାଇ ପ୍ରୀତମ କଣ ଏମିତି। ହଁ, ବରା ହେଇଗଲାଣି, ନଉନୁ, ନେ ଆସେ। ଦୀପି ଦିଦିକି ଦବୁ ହେଲା। ଆସେ, ହେଇଗଲାଣି।
I ଅଛି I.
ବରା ହେଇଗଲାଣି, ଖାଉଥା, ଆଉ ଆସିବ ହେଲା। ହାତ ଯେଡ଼ିକି ବରା ସେଡ଼ିକି। ମୁଁ ମସଲା ବରା କରିଥାନ୍ତି ହେଲା, ମଟରଟା ସିଝେଇନି ନା। ଆରେ ଦିଦି, କାଲି ଆସିବେ ଟି? ଆଉ କାଲି ଖାଇବ ହେଲା, କାଲି ସବୁ ଛଣା ହବ, କାଲି ଦେବି। ନାଇଁ, କାଲି ଆସିଲେ ମସଲା ବରା ଖାଇବ, ବୁଝିଲ? ବରା ନେଇଯା ବାବୁନୁ, ଆଉ ଖାଇବ ନାଇଁ? ଯା, ଆଉ ପରେ ଛଣା ହବ ଖାଇଲା, ରାତିରେ ଖାଇଲା ବେଳେ। ତ ଏବେ ବରା ଛଣା ହେଇଗଲା, ଚାଲନ୍ତୁ ଏବେ ଆଉ ଗୋଟେ ରହିଗଲା। ରାତିରେ ଆମର ଚକୁଳି ପିଠା, ମଟର ଆଳୁ ତରକାରୀ ହେବ, ତ ସେଥିଲାଗି ଏବେ ପ୍ରେସରରେ ସିଝେଇ ଦେଇଛି। ଏବେ ଯାଉଛି ମୁଁ ବରା ଟିକେ ଖାଇଦେବି।